ଛାଡଖାଇ ଷ୍ଟାର୍ଟ ହେଲା ସକାଳୁ ସକାଳୁ। ଅଣ୍ଡା ଆମଲେଟ୍ ଆଉ ଇଏ ହେଉଛି ରୁଟି। ଏଠୁ ଘିଅରେ ହେଇ ତେଲରେ ଭଜା ହେଇଛି ଆମଲେଟ୍। ସକାଳୁ ଷ୍ଟାର୍ଟ ହେଇଗଲା ଆମର ଛାଡଖାଇ। ଅଣ୍ଡାରୁ ଷ୍ଟାର୍ଟ ହେଲା, ତାପରେ ଦେଖିବା କ'ଣ କ'ଣ ହେଉଛି ଦିନ ସାରା। ଏବେ ଆମର ବିରିୟାନୀ ବସିଛି। ବିରିୟାନୀ ହେବ। ବିରିୟାନୀ ହାଣ୍ଡି ସବୁ କରିକିରି ବିରିୟାନୀ ବସେଇ ଦେଇଛୁ। ଲଞ୍ଚରେ ବିରିୟାନୀ। ଯେହେତୁ କାଳି ଆମର ମଟନ୍ ଖାଉନି, ତେଣୁ ରାତି ଦିନରେ ହେଲା ଚିକେନ୍ ବିରିୟାନୀ। ଆସିଛୁ ସ୍କୁଲକୁ କ୍ରିସ୍କୁ ନେବା ପାଇଁ, କାହିଁକିନା ବହୁତ ଖୁସି ଅଛି ସେ, ଯେହେତୁ ଆଜି ଛାଡଖାଇ। ତାର କେତେ ଦିନ ହେଲା ସେ ଆଇଁଷ ଖାଇନି। ଏଠି କ୍ରିସ୍ ଆସୁଛି। ଆଜି ନନଭେଜ ଡେ। ଆମେ ଆସିଲେ ତାକୁ ନେଇଯିବା ସାଙ୍ଗରେ। ନନଭେଜ ନ ଖାଇକିରି ପୁରା ଭେଜ ଖାଇ ଖାଇ ଅଁଳା ନବମୀ ଦିନ ଠାରୁ ଖାଉଛି, ଖାଇକିରି ପୁରା ବୋରିଂ ହେଇଗଲାଣି। ଆସିଗଲା କ୍ରିସ୍। ଆମ ତୋ ପାଇଁ ଚକୋଲେଟ୍ ଆଣିଛି ନେ। ଆଜି ଭେଜ। ମୋ ପୁଅ ଆଜି ଭେଜ ଖାଇଲେ ବାଡ଼େଇ ପକେଇବ ମୋତେ। ଏମିତି ତା ଫ୍ରେଣ୍ଡ ମାନଙ୍କ ସହିତ ବି ସେ ଭେଜ ଖାଉନଥିଲା, କ'ଣ ନନଭେଜ ଖାଉନଥିଲା। ଯାହା ହଉ, ମୋ ପୁଅ ମାନିଛି ଆଉ ଡଙ୍ଗା ବି ଭସେଇଲା। ସବୁ ପଞ୍ଚୁକ ପୁରା 5 ଦିନ କ'ଣ, ସେ 8 ଦିନ ପୁରା ପାଳିଛି। ଆଜି ମୋ ପୁଅ ଖାଇବ। ତେଣୁ ସ୍କୁଲରେ ଏବେ ଆସିଲା। ଏବେ ସ୍କୁଲ ଛୁଟି ହେଇଗଲା। ଆମେ ଆସିଥିଲୁ ସେଥିପାଇଁ ତାକୁ ନେବାକୁ। ତା ବାବା ଆସିଥିଲେ, ମୁଁ ଆସିଥିଲି ତାକୁ ନେବାକୁ। ମୁଁ ଆସିଥିଲି ମୋ ପୁଅକୁ ଟିକେ ଆଜି ନେବାକୁ। ଏବେ ବିରିୟାନୀ ଆମର ଗୋଳା ହେଉଛି। ଦେଢ଼ ମାସ ହେଲା ଆମର ବିରିୟାନୀ ଖିଆ ହେଇନି। ମସ୍ତ ବିରିୟାନୀ ହେଇଛି। ଏଇଟା ହେଉଛି ଚିକେନ୍ ବିରିୟାନୀ। ବିରିୟାନୀ ପାଇଁ ଆମେ ଏବେ ସମସ୍ତେ ତଳେ ବସିଯିବୁ। ତଳେ ସମସ୍ତେ ଏନ୍ଜୟ କରି ଖାଇବୁ। ଆଉ ଏଗ୍ ପଡ଼ିବ ତା ଉପରେ। ଏଗ୍ ନ ପଡ଼ିଲେ ଆମକୁ ମଜା ଲାଗେ ନା। ଆଉ ଏଇଟା ହେଉଛି ରାଇତା ଆମର। ସେଇଥିପାଇଁ ଆମକୁ ଦୋକାନର ବିରିୟାନୀ କାହିଁ ଭଲ ଲାଗେ ନା, ସେଥିରେ ଚିକେନ୍ କମ୍ ଥାଏ। ଏଥିରେ ଚିକେନ୍ ସଫିସିଏଣ୍ଟ ଦିଆହେଇଛି। ଆଉ ଏଗ୍ ରାଇତା, ଘର ରାଇତା ଭଳିଆ ହୋଟେଲ ରାଇତା ଭଲ ଲାଗେ ନା। ହୋଟେଲରେ ଖାଲି ଦହି ଦେଇଦେବେ, ପାଣି ସଇଲା। କ୍ରିସ୍ ଏବେ ବିରିୟାନୀ ଖାଉଛି। ତାର ଚିକେନ୍ ବିରିୟାନୀ, କିନ୍ତୁ ଚିକେନ୍ ଖାଇବନି, ତାର ହେଇଛି ମଟନ୍। ତା ପାଇଁ ସ୍ପେଶାଲ ମଟନ୍ ମଗା ହେଇଛି। ମଟନ୍ ଖାଇକି ଦେଖୁ କେମିତିଆ ହେଇଛି। ମୋ ପୁଅ ଏତେ ଦିନ ହେଲା ମାନେ ନନଭେଜ୍ ନ ଖାଇ ରହିଛି, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ଡଙ୍ଗା ଭସେଇଛି, ପଞ୍ଚୁକ ପାଳିଛି, ପୁରା ପାଳିଛି ପୁରା। ମଟନ୍ କେମିତି ହେଇଛି? ଆସିଲେ କୋଇଲା ପଡ଼ିଛି, କୋଇଲା ଆସିଛି। ଏଇନା ବାର୍ବିକ୍ୟୁ ହେବ। ଆମେ ଗାଧୁଆଳେ ଏତେ ବିରିୟାନୀ ଖାଇଛୁ ଯେ କାହାର ଇଚ୍ଛା ନାହିଁ ଖାଇବାକୁ, କିନ୍ତୁ କ୍ରିସ୍ର ଜିଦି ନାହିଁ, କାଳିଆ ଭାଇ ମୋ ପାଇଁ ବାର୍ବିକ୍ୟୁ କରିବ। ତା ପାଇଁ ଭଲ ବାର୍ବିକ୍ୟୁ କାଳ କରେ କାଳିଆ, ବଢ଼ିଆ ବାର୍ବିକ୍ୟୁ କରେ। ପ୍ରକୃତରେ ଭଲ ଲାଗେ, କିନ୍ତୁ ଯେହେତୁ ପେଟ ପୁରା ଫୁଲ୍, ବିରିୟାନୀ ଏତେ ଖିଆ ହେଇଛି, ଇଚ୍ଛା ନାହିଁ। ଯେହେତୁ କ୍ରିସ୍ ତା ପାଇଁ କହିଲାଣି, ସେ ତା ପାଇଁ ସବୁ ଯୋଗାଯୋଗ କଲାଣି। ସବୁ ବର୍ଷ ଏ ଶୀତ ଦିନରେ ହୁଏ। ଶୀତ ଦିନରେ ଥଣ୍ଡା ଥଣ୍ଡା ବଢ଼ିଆ ବିରିୟାନୀ ହୁଏ। ଷ୍ଟାର୍ଟ ହେବ। ସବୁ ବର୍ଷ ହୁଏ, 4-5 ଥର ଆମର ନିଶ୍ଚୟ ହେବ। ଥଣ୍ଡାରେ ପୁରା ନିଆଁ ହେଇକି ଚିକେନ୍ ହୁଏ, ମାଛ ବି କରେ। ଏଇଟା କ'ଣ ମହୁ? ଏ ମହମ ଆଇଲା। କେତେ କୋଇଲା ସବୁ ଆଇଲା। ଆହୁରି ଆମର ବସ୍ତା ଖଣ୍ଡେ କୋଇଲା ଆଇଲା। ଷ୍ଟାଣ୍ଡ।
ନାଇଁ, ଆସିନି, ସିଆଡ଼େ ଅଛି।
ମହମ ଲଗେଇଦେଲେ ଅଟୋମେଟିକ୍ ସେ ଲାଗିଯିବ। ଜଷ୍ଟ ଥଣ୍ଡା ଆରମ୍ଭ ହେଇଛି ଆମର, ଏତେ ଥଣ୍ଡା ପଡ଼ିନି, ଥଣ୍ଡା ଜଷ୍ଟ ଆରମ୍ଭ ହେଇଛି। ସେ ବହୁତ ଦିନ ହେଲା, ଯେହେତୁ ବର୍ଷେ ପାଖାପାଖି ହେଲା ଖାଇନି, ତାର ଭାରି ଇଚ୍ଛା। ଅଟୋମେଟିକ୍ ପବନ ଦେବ। ଫୁଲ ଅଛି ସେଇଠି ହେଲାଣି। ଏଥିରେ ମନ୍ଦାର ଫୁଲ ଆମର ସବୁ ଫୁଟିବ।
ଏଇଠି ଆମର ଚିକେନ୍ ମ୍ୟାରିନେଟ୍ ହେଇକି ରହିଛି। କଲର୍ ପଡ଼ିନି, କଲର୍ ପଡ଼ିଲେ ଟିକେ ନାଲି ଦେଖାଯିବ, କିନ୍ତୁ ପୋଦିନା ଧନିଆ ଯେହେତୁ ଗ୍ରାଇଣ୍ଡିଙ୍ଗ ଦିଆହେଇଛି, ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଏଇଠି ହେଇକି ପୁରା ବାରବିକ୍ୟୁ ଫୁଲ୍ ହେଇକି, ଚିକେନ୍ ପୁରା ଫୁଲ୍ ହେଇକି ରହିଛି। ଇଚ୍ଛା ତ ନାହିଁ, ଦେଖିବା ଆଜି ଅଧା କରିବା, କାଲି ଅଧା କରିଦେବା, କାରଣ ଏତେ ବିରିୟାନୀ ଖିଆ ହେଇଛି, ଘର ବିରିୟାନୀ ବହୁତ ଦିନ ପରେ ଭଲ ଲାଗୁଛି। ଯେହେତୁ କ୍ରିସ୍ ଖାଲି କହୁଛି, ତା ପାଇଁ କିଛି କରିବା, ଦେଖିବା ତା ସାଙ୍ଗରେ ଆମେ ଦୁଇ ଖଣ୍ଡେ ଖଣ୍ଡେ ଖାଇବା। ଆଉ ବହୁତ ଟେଷ୍ଟି ଲାଗେ କାଳ ହାତର ଚିକେନ୍ ପକୋଡ଼ା ଆଉ ଯେଉଁ ବାରବିକ୍ୟୁ ଏତେ ଭଲ ଲାଗେ ଯେ କୁହନା। ଆମେ ଖାଲି ଅପେକ୍ଷା କରିଥାଉ ଶୀତ ଦିନ କେମିତି ହେବ, ବାରବିକ୍ୟୁ କରିବୁ। କାଳ ଏଇଠି କୋଇଲା ଶୀଘ୍ର ଲାଗିବା ପାଇଁ ବ୍ଲୋୟରେ ଲଗେଇଛି। ପବନ ହେବ, ପବନ ହେଲେ ଶୀଘ୍ର ଲାଗିବ ବୋଲି। ମାନେ ଏତେ ଦିନ ହେଲା କୋଇଲା ରହିଲାଣି କି ଆଜି ଖରା ଦେଇଥିଲେ ହେଇଥାନ୍ତା ଭଲ କିରି। ବ୍ଲୋୟରେ ଲଗେଇଛି, ପବନ ହେବ, ପବନ ହେଇକି ଲାଗିବ। ତାର ସବୁ ଏମିତିଆ କାମ ଶୀଘ୍ର କରିବା ପାଇଁ ଇଞ୍ଜିନିୟରିଂ ପ୍ଲାନ୍। ଆମର ଏବେ ଛାଞ୍ଚ ହେଇଯାଇଛି। ଏଥିରେ ଫାଷ୍ଟ ବଟର ସେ ଦେଲା। ବଟର ଲଗେଇଲେ ସଫ୍ଟ ହେବ ଆଉ ଛାଡ଼ିଯିବ ଚିକେନ୍। ଏବେ ଆଞ୍ଚ ହେଇଗଲାଣି। ପୁରା 2.5 କିଲୋ ପାଖାପାଖି, 3 କିଲୋ ପାଖାପାଖି ଚିକେନ୍ ଅଛି। ଗୋଟେ ଲେଖା ମ୍ୟାରିନେଟ୍ ହେଇଛି ପୁରା, କାଲିଠାରୁ ମ୍ୟାରିନେଟ୍ ହେଇଛି। ସବୁ ମସଲା ଏକା ପଡ଼ି କାଲି ରାତିଠାରୁ ମ୍ୟାରିନେଟ୍ ହେଇଛି। ଆମେ ଜାଣି ଜାଣିକି ବେଶୀ କଲର୍ ଦେଇନୁ। ସେ ପଢ଼ୁଛି, ନହେଲେ ଏଠି ପଳେଇ ଆସନ୍ତାନି। ସମସ୍ତେ ମନା କରିଛନ୍ତି ଖାଇବାକୁ, ହେଇସାରିଲା ପରେ ସମସ୍ତେ ଖାଇବେ। ଆର ଯେଉଁ ଟେଷ୍ଟ। ଆଞ୍ଚ କମିଯାଉଛି ନା ନେଇଯାଉଛି? ତୁ ବନ୍ଦ କରିଦେ, ମୁଁ ଆଉ ଟିକେ ବଟର ଦେଇଦେଲୁନି।
ବଟର ଏବେ ଦେଇଦେବୁ, ସେ ଟିକେ ଇଏ ହେଲା ପରେ ଦିଆ।
ଦେଇଦେଲା, ହେଇଗଲା ଅଟୋମେଟିକ୍ ତଳେ ତାର ଆଞ୍ଚ ହେଇକିରି ହେବ। ଏବେ ଆମର ଚିକେନ୍ ବାରବିକ୍ୟୁ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ମଜାରେ ହେଇଗଲା। ତାକୁ ଆମେ ଖୋଲିବୁ, ଖୋଲିକିରି କ୍ରିସ୍ ଖାଇବ ଆଗେ, ତାପରେ ଦେଖିବା କାହାର ଇଚ୍ଛା ଥିବ କିଏ ଖାଇବ। କେତେ ସୁନ୍ଦର ମଜାରେ ହେଇଯାଇଛି, ବହୁତ ଟେଷ୍ଟି। କ୍ରିସ୍ ଖାଇକିରି କହିବ କେମିତି ହେଇଛି। ଏଇ ଦୁଇ ସାଇଡ଼୍ ପୁରା ପୋଡ଼ିଯାଇଛି। ଖୋଲା ହେଲା, ଓପନ୍ ହେଲା ଆମର ବାରବିକ୍ୟୁ ଚିକେନ୍। ଚିକେନ୍ ବାରବିକ୍ୟୁ ସୁନ୍ଦର ମଜାରେ ହେଇଛି। ଏଇଟା ଛଡ଼େଇଦେ, ଭଲ ଲାଗିବ। ଏ ମୋଡ଼ ମୋଡ଼ ଯେଉଁ ହେଇଛି, ଏଇ ଛାଡ଼ିଦେଲେ ଭଲ ଲାଗିବ। ଗଛ। ଫୁଲ ସବୁ ଅଳ୍ପ ଲାଗିଥିଲା, ଆହୁରି ଲାଗିବ। ଅଳ୍ପ ଫୁଲ ଗଛ ଆସିଛି। ଗଛ ଲାଗିଛି ଘର ଆଗରେ, ଫୁଲ ଗଛ ରଖିଲେ ସୁନ୍ଦର। ଏବେ କ୍ରିସ୍ ଖାଇବ ଚିକେନ୍ ବାରବିକ୍ୟୁ, ଖାଇକିରି କହିବ କେମିତି ହେଇଛି। ତାର କାଳିଆ ତାକୁ କେମିତି କରିକି କରିଦେଇଛି। ଖା। ହୁଁ? ତା ପାଇଁ ତା କାଳିଆ କେତେ କଷ୍ଟ କରି ତା ପାଇଁ କଲା। କେମିତି ହେଇଛି?
Very good.
Very good. Thank you କହ ନା କାଳିଆ କି।
Thank you, Kalai.
ଏଇ ହଁ, ଆଉ ବେଶୀ ହେଲେ ଟାଣି ହେଇଯିବ।
ଟାଣ ହେଇଗଲାଣି।
ଆମର ଚଟଣି ହେଇଗଲା, ଗ୍ରୀନ୍ ଚଟଣି। ଏଇଟା ହେଉଛି ପୁଦିନା ଆଉ ଧନିଆ, ମସ୍ତ ଲାଗୁଛି ଚଟଣିଟା। ତା ସାଙ୍ଗକୁ ଚିକେନ ଖବୁସ। ଆମେ ତିନି ଜଣ କାଳର ମୋର କକାର ବସିଯାଇଛୁ। ବଢ଼ିଆ ଲାଗୁଛି ଚଟଣି ସାଙ୍ଗକୁ ଚିକେନଟା, ମସ୍ତ ଲାଗୁଛି। କାହାର ଇଚ୍ଛା ନଥିଲା ଖାଇବାକୁ, ଫେର ସମସ୍ତେ ତାକୁ ଦେଖି ସାରିଲା ପରେ ସମସ୍ତେ ଇଚ୍ଛା କଲେଣି ଖାଇବାକୁ। ବଢ଼ିଆ ହେଇଛି ଚଟଣିଟା। ଏତେ କୋଇଲାର ଆଞ୍ଚ ଥିଲା ଯେ ଆମେ ଭାବିଲୁ ଆଉ ଆଞ୍ଚ ତ ଅଛି, କ'ଣ କରିବା, ଆମେ ଚା ବସେଇଦେଲୁ। ଆଉ ପ୍ରକୃତରେ ଚାଟା ବହୁତ ଟେଷ୍ଟ ଲାଗେ। ଗ୍ୟାସ୍ ଚା ଆଉ ଆଞ୍ଚର ଯେଉଁ ଚା ବହୁତ ତଫାତ। ଆଉ ଏଠି ଚେଷ୍ଟନଟ୍ ବି ଫେର ଆଶିଷଙ୍କୁ କହିଲୁ, ସେ ଯାଇ ମାର୍କେଟରୁ ଆଣିଲେ। ଚେଷ୍ଟନଟ୍ ବି ଏଠି ପୋଡ଼ିଦେବୁ। ଯେହେତୁ ଆଞ୍ଚ ଲାଗିଛି, ଆଉ ତ କିଛି କରିବାର, ଚିକେନ୍ କରିବାର ଇଚ୍ଛା ନାହିଁ, ସେ ଚେଷ୍ଟନଟ୍ ଚା କରିକି ଲାଷ୍ଟ ଟିକେ ଏନ୍ଜୟ କରିବୁ। ଚେଷ୍ଟନଟ୍ ବହୁତ ଭଲ ଲାଗେ ପୋଡ଼ିଲେ, ଏତେ ପଣସ ମଞ୍ଜି ଭଳିଆ ଲାଗିବ। ଆଉ ଏ ଚା